ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗଟିକୁ ଆଗେଇ ନେବା। ପ୍ରଥମରୁ ଯେଉଁ ମର୍ଣ୍ଣିଂ ଭ୍ୟୁଟା ଆପଣମାନେ ଦେଖିଲେ, ସେଇଟା ପାଖାପାଖି 6ଟା, 6:30 ବେଳର। ତ ଆପଣମାନେ ଦେଖିପାରୁଥିବେ, 6:30 ବେଳରୁ ଏତେ ଖରା ହେଉଛି, ତ ଦିନ ଯାକ କ'ଣ ହେବ? ହଉ ଛାଡ଼ନ୍ତୁ, ଖରା ଦିନ ଯେହେତୁ ଅବଭିୟସଲି ଖରା ହେବ, ସେଥିରେ କିଛି କହିବାର ନାହିଁ। ତଥାପି ଏତେ ଜୋରେ ଖରା ହେଉଛି, ଟିକେ କାମ ଧନ୍ଦା କଲେ ଯେମିତି ଧଇଁ ସଇଁ ଲାଗୁଛି, ତ କିଛି ଏଇ ଟାଇପ୍ର ଲାଗୁଛି। ଆଉ ଆପଣଙ୍କ ଆଡ଼େ କେତେ ଜୋରେ ଖରା ହେଉଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ମୁଁ ସକାଳୁ ସକାଳୁ ଉଠିକି ନିଜର କାମ ସାରି ସାରିଲା ପରେ ପଳେଇ ଆସିଥିଲି ଆମ ଛାତ ଉପରକୁ, କାରଣ ଛାତ ପାଖକୁ ଲାଗିକି ଆମ ଆମ୍ବ ଗଛ। ତ ଆମ୍ବ ଗଛରୁ ଆଉ କିଛି ଆମ୍ବ ମୋର ନେବାର ଥିଲା, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ଆମ୍ବ ସିଜିନ୍ ଆସିଲା ମାନେ ଆମ୍ବରେ ଆମେ ବିଭିନ୍ନ ପ୍ରକାର ରେସିପି କରିକି ଘରେ ଖାଉ ଆଉ ଖୁଆଉ ବି। ତ ତା ଭିତରୁ ଆମ୍ବ ସଢ଼ାଟା ମୋର ସବୁଠାରୁ ଫେଭରେଟ୍। ତ ଆମ୍ବ ଆମ ଗଛରେ ପାଚିବାକୁ ଟିକେ ସମୟ ଲାଗିବ, ତ ସେଇ ପର୍ଯ୍ୟନ୍ତ ମୁଁ ଆଉ ଧୈର୍ଯ୍ୟ ଧରିକି ରହିପାରିବିନି। ତାପରେ ବି ୟୁଟ୍ୟୁବ୍ ଖୋଲେ କି ଇନଷ୍ଟାଗ୍ରାମ ଖୋଲେ କି ଫେସବୁକ୍ ଖୋଲେ, ଗୋଟେ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନଉଛନ୍ତି। ତ ସେଇଟା ମୁଁ ଦେଖିଥିଲି, ଭାବିଲି ଟ୍ରାଏ କଲେ କ'ଣ ଅସୁବିଧା ହେଇଯାଉଛି। ତ ଦେଖିବା, ମୁଁ କଞ୍ଚା ଆମ୍ବରେ ଯେଉଁ ଆମ୍ବ ସଢ଼ାର ରେସିପିଟା ଯେଉଁ ଘରେ ବନେଇଥିଲି, ତ ହେଲା କି ନ ହେଲା, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ବିକିଳିଆ ହେଇକି ଆମ୍ବ ସଢ଼ା ଖାଇବା ଚକ୍କରରେ ଆମ୍ବକୁ ଛେଲିବା ବଦଳରେ ମୋ ହାତକୁ ପୁରା ଭଲସେ ଛେଲି ଛାଲି ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ଆମ୍ବରୁ ଚୋପା ଛଡ଼ଉଥିଲି, ସେତେବେଳେ କିଛି ଲାଗୁନଥିଲା, କିଛି ବି ମୁଁ ଜାଣିପାରିଲିନି କି ଏମିତି ହେଉଛି ବୋଲି, ଏତେ ଆଞ୍ଚୁଡ଼ି ହେଇଗଲାଣି। ଆମ୍ବରୁ ଚୋପା ଛଡ଼େଇ ସାରିଲା ପରେ ହିଁ ମୋତେ ଯାଇକି ଜଣାପଡ଼ିଲା ମୋ ହାତରୁ ଏତେ ଗୁଡ଼ାଏ ସବୁ ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଯାଇଛି। ତା ସହିତ ହାତ ଟିକେ ପିଲର ବାଜିକି ଟିକେ ଖଣ୍ଡି ହେଇଯାଇଥିଲା। ତ ଇଏ ତ ଆମ ସ୍ତ୍ରୀ ଲୋକଙ୍କ ପାଇଁ ସାଧାରଣ କଥା। ଆଉ ରୋଷେଇବାସ କଲାବେଳେ ଏମିତି ଘଟଣା ଦୁର୍ଘଟଣା ଘଟେ। ତ ଘଟଣା ଦୁର୍ଘଟଣା ପାଇଁ ଆମେ କୌଣସି କାମକୁ ପକେଇକି ରଖୁନୁ, ତାକୁ କଣ୍ଟିନ୍ୟୁ କରିଥାଉ ନା କ'ଣ ଭଉଣୀମାନେ? ମୁଁ କିଛି ଭୁଲ କହିଲି କି? ଯଦି ମୁଁ ଭୁଲ କହିଲି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କଥାବାର୍ତ୍ତା ହେବା ଭିତରେ ମୋର ପୁରା ଆମ୍ବ ସଢ଼ାର ଯେଉଁ ରେସିପିଟା ପୁରା ସରିବା ସରିବା ଉପରେ। ତ କଞ୍ଚା ଆମ୍ବରେ ଯେମିତି ପାଚିଲା ଆମ୍ବରେ ଆମ୍ବ ସଢ଼ା କଲେ ଯେମିତି ଲାଗେ, କଞ୍ଚା ଆମ୍ବରେ ବି କଲେ ଠିକ୍ ସେମିତି ଲାଗେ। କିଛି ବି ମାନେ ଅଲଗା ଲାଗିବନି କି ଡିଫରେନ୍ସ ଲାଗିବନି। ତ ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟାକୁ ଘରେ ଟ୍ରାଏ କରିପାରନ୍ତି। ଆଉ ଯଦି କେବେ ଟ୍ରାଏ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମ୍ବ ସଢ଼ା ସରିଲା ପରେ, ହଁ, ଆଉ ଗୋଟେ କଥା, ଯଦି ଆମ୍ବ ସଢ଼ାର ଫୁଲ୍ ରେସିପିଟା ଆପଣମାନେ ଚାହୁଁଛନ୍ତି କି ମୁଁ କେମିତି କ'ଣ ବନେଇଲି ଆଉ ଆମ୍ବ ସଢ଼ା ବନେଇବା ପାଇଁ ମୁଁ କେଉଁ ସାମଗ୍ରୀର ବ୍ୟବହାର କରିଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ୍ବ ସଢ଼ା ବନେଇ ସାରିଲା ପରେ ମୁଁ ଛାତ ଉପରକୁ ଆସିଥିଲି ଶୁଖେଇବା ପାଇଁ, ଆଉ ଶୁଖେଇ ବି ଦେଇଥିଲି। ଯେହେତୁ ଆଜି ଟିକେ ଟାଣ ଖରା ହେଉଥିଲା, ତ ପୁରା ଆମ୍ବ ସଢ଼ା ନ ଶୁଖିଲେ ବି 50% ଶୁଖି ଯାଇଥିଲା। ତ ଗୁନୁ ବି ମୋ ସହିତ ଆସିଥିଲା ଛାତ ଉପରକୁ, କହିଲା କି ମାମା, ମୋତେ ଟିକେ ଦେ, ମୁଁ ଦେଖିବି, ଖାଇବି, ମୋତେ କେମିତି ଲାଗୁଛି। ତ ତାକୁ ଟିକେ ଦେଲି। ତାକୁ ଦେଇସାରିବା ପରେ ମୋର ଟିକେ ଇଚ୍ଛା ହେଲା, ମୁଁ ବି ଟିକେ ଚାଖିଦେଲି ଆଉ ଟେଷ୍ଟ ବହୁତ ହି ଭଲ ଥିଲା। ଯେଉଁମାନେ ଆମ୍ବ ସଢ଼ା ବନେଇଛନ୍ତି, ସେମାନେ ତ ଜାଣିଥିବେ, ଆମ୍ବ ସଢ଼ା ଗୋଟେ ଦିନରେ ହେଇପାରେନି। 3, 2, 3, 4 ଦିନ ଯାହା ବି ହେଲେ ଲାଗିବ ଟିକେ ଆମ୍ବ ସଢ଼ା ଟାଣ ହେବା ପାଇଁ।
ନୁହେଁ, କେତେଟା କେତେ ଗୁଡ଼ାଏ ଖଣ୍ଡେ ଗଛ ମୋ ପାର୍ସଲ ରିସିଭ୍ କଲିଣି, କିନ୍ତୁ ତାର ଯେଉଁ ପ୍ୟାକିଂଟା କିନ୍ତୁ ପୁରା ଏ କ୍ଲାସ୍ କରିକି ପକାଉଛନ୍ତି। ମାନେ ଗଛଟା ଯେମିତି ମାନେ ହଲଚଲ ନ ହେବ, ପୁରା ସେଲୋ ଟେପ୍ ପୁରା ପ୍ୟାକ୍ କରିକିନା ପକାଉଛନ୍ତି। ଆଉ ତା ସହିତ ଏ ରବର ଷ୍ଟାମ୍ପ। ବହୁତ ହି ଭଲ ଗଛ ଗୋଟେ ରିସିଭ୍ ହେଇଛି। ଆଉ ମୁଁ ତ ଜାଣିଛି ଏ ଗଛର ନାଁ କ'ଣ, ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଏ ଗଛର କ'ଣ ହେଉଛି ନା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଛାଡ଼ନ୍ତୁ, ମୁଁ ଜାଣିଛି ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ କହିଦେଉଛି ଏ ଗଛର ନାଁ କ'ଣ। ଆକ୍ଚୁଆଲି ଏ ଗଛର ନାଁ ହେଉଛି ରବର ପ୍ଲାଣ୍ଟ। ତ ବହୁତ ହି ଭଲ ଆସିଛି, ପ୍ରାଇସ୍ ଅନୁସାରେ ବହୁତ ହି ଭଲ ଆସିଛି। ତ ଖାଲି ମୋତେ ଟିକେ ସମୟ ମିଳିଲେ ୟାକୁ ଖାଲି ଲଗେଇବାର ଅଛି ମୋତେ। ଏଇଟା ଗୋଟେ ଗଲା।
ରବର ପ୍ଲାଣ୍ଟ ଅର୍ଡ଼ର କଲା ବେଳେ ବି ମୁଁ ଆଉ ଦୁଇଟା କମ୍ବୋ ପ୍ଲାଣ୍ଟରେ ଥିଲା ଗଛ ମୁଁ ଅର୍ଡ଼ର କରିଥିଲି, ଆଉ ଏକା ଦିନରେ ହିଁ ମୁଁ ରିସିଭ୍ କରିଛି ତିନିଟା ଯାକ ଗଛ। ତ ଏଇ ଯେଉଁ ଲମ୍ବା ଲମ୍ବା ପତ୍ର ଦେଖୁଛନ୍ତି ଗଛଟା, ସେଇଟା ହେଉଛି ପିସ୍ ଲିଲି। ତ ଯେଉଁମାନେ ଇନଡୋର୍ ପ୍ଲାଣ୍ଟକୁ ଭଲ ପାଆନ୍ତି, ସେମାନେ ଏଇ ଗଛର ନାଁ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଏଇ ଗଛଟା ହେଲା ଜେବ୍ରା ପ୍ଲାଣ୍ଟ। ତ ସରି, ଜେବ୍ରା କହିଦେଲି କି, ସେଇଟା ହେଉଛି ଜେଡ୍ ପ୍ଲାଣ୍ଟ, ସରି। ତ ଜେଡ୍ ପ୍ଲାଣ୍ଟ ତିନିଟା ଯାକ ଗଛ ବହୁତ ହି ଭଲ ଆସିଛି। ବାକି ରବର ପ୍ଲାଣ୍ଟଟା ତ ପୁରା ଭଲ ଅଛି, କିଛି ଝାଉଁଳିନି। ଏଇ ଦୁଇଟା ଟିକେ ଝାଉଁଳିଲା ଭଳିଆ ଲାଗୁଛି ମୋତେ। ଯାହା ବି ହେଲେ ଆଜି ହଉ କି କାଲି ସକାଳୁ ଉଠିକି ମୋତେ ଲଗେଇବା ପାଇଁ ପଡ଼ିବ, ନହେଲେ ଗଛ ମରିଯିବ।